ବିଜେଡିର ଦ୍ୱିତୀୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଏବେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ଉପରେ ସମସ୍ତଙ୍କ ନଜର। ଗତକାଲି ନବୀନ ନିବାସରେ 9 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ନବୀନ। ଗତଥର ବିଜେଡି ପ୍ରାର୍ଥୀ ହୋଇଥିବା 7 ଜଣ ଏଥର ଟିକେଟ ହରାଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ବିଧାୟକଙ୍କର ମଧ୍ୟ ଟିକେଟ କଟିଛି। ଏମାନଙ୍କ ମଧ୍ୟରେ ପ୍ରଥମ ଦୁଇଟି ପର୍ଯ୍ୟାୟର ଦୁଇଟି ଆସନ ଏବେ ବି ଝୁଲି ରହିଛି। ସେ ଦୁଇଟି ଆସନ ହେଉଛି ବୀରମିତ୍ରପୁର ଏବଂ ଫୁଲବାଣୀ। ତେବେ ତୃତୀୟ ପର୍ଯ୍ୟାୟ ପାଇଁ ଭୋଟିଂ ହେବାକୁ ଥିବା ଦୁଇଟି ଆସନ ସମ୍ବଲପୁର ଏବଂ ରେଢ଼ାଖୋଲରେ ପ୍ରାର୍ଥୀ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଏଠାରେ ପୁରୁଣା ମୁହଁ ରାସେଶ୍ୱରୀ ପାଣିଗ୍ରାହୀ ଏବଂ ରୋହିତ ପୂଜାରୀଙ୍କୁ ପୁଣି ସୁଯୋଗ ଦିଆଯାଇଛି। ସେହିପରି ବ୍ରଜରାଜନଗରରୁ ଅନୁପ ସାଏଙ୍କ ଟିକେଟ କାଟି ସେଠାରେ କିଶୋର ମହାନ୍ତିଙ୍କୁ ପ୍ରାର୍ଥୀ କରିଛନ୍ତି ନବୀନ ପଟ୍ଟନାୟକ। ଏହା ବ୍ୟତୀତ ବଲାଙ୍ଗୀରରେ ଅନଙ୍ଗ ଉଦୟ ସିଂଦେଓଙ୍କ ସ୍ଥାନରେ ତାଙ୍କ ସାନପୁଅ ଅର୍କେଶ ନାରାୟଣ ସିଂଦେଓଙ୍କୁ ପ୍ରାର୍ଥୀ କରାଯାଇଛି। ଲୋଇସିଂହାରେ ଯୋଗେନ୍ଦ୍ର ବେହେରାଙ୍କ ସ୍ଥାନରେ ପ୍ରଦୀପ ବେହେରା, ପଟାଙ୍ଗୀରେ ପ୍ରଫୁଲ୍ଲ ପାଙ୍ଗୀଙ୍କ ସ୍ଥାନରେ ପ୍ରୀତମ ପାଢ଼ୀ, ଲାଞ୍ଜିଗଡ଼ରେ ବଳଭଦ୍ର ମାଝୀଙ୍କ ସ୍ଥାନରେ ପ୍ରଦୀପ ଦିଶାରୀ, ଝରିଗାଁରେ ରମେଶ ମାଝୀଙ୍କ ସ୍ଥାନରେ ପ୍ରକାଶ ମାଝୀଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ରମେଶ ମାଝୀଙ୍କୁ ନବରଙ୍ଗପୁରରୁ ସାଂସଦ ପ୍ରାର୍ଥୀ ଭାବେ ପୂର୍ବରୁ ଘୋଷଣା କରାଯାଇସାରିଛି। ସେପଟେ ମାଲକାନଗିରି ବିଧାୟକ ମାନସ ମାଡ଼କାମୀଙ୍କର ଟିକେଟ କଟିଛି। ତାଙ୍କ ସ୍ଥାନରେ ମୁକୁନ୍ଦ ସୋଡ଼ିଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏବେ ନଜର ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଉପରେ। ଠିକ୍ ସେହିପରି ଆଜି ସନ୍ଧ୍ୟାରେ କଂଗ୍ରେସରେ ମଧ୍ୟ ଆଉ କିଛି ଟିକେଟ ଘୋଷଣା ହୋଇପାରେ, ଏଭଳି କିଛି ଚର୍ଚ୍ଚା ସାମ୍ନାକୁ ଆସୁଛି। 27 କିମ୍ବା 28 ତାରିଖରେ ସିଇସି ବୈଠକ ବସିବ। ବାକି ଥିବା ସମସ୍ତ ପ୍ରାର୍ଥୀ ତାଲିକା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଟିକେଟକୁ ନେଇ ଅସନ୍ତୋଷ ଥିବା ନେତାଙ୍କୁ ଡକାଇ ଖୁବ୍ ଶୀଘ୍ର ଆପୋଷ ବୁଝାମଣା କରାଯିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଏବଂ ସେ ପ୍ରସ୍ତାବ ମଧ୍ୟ ଦେଇଛନ୍ତି ଯେ ଆଲୋଚନା କରିବା ପାଇଁ। ଏଭଳି ଟେନସନ ଭିତରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀଙ୍କୁ ଟିକେଟ ପ୍ରଦାନ କରିଛି ଦଳ। ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ନବୀନ ନିବାସରେ ବର୍ତ୍ତମାନ ଦୃଶ୍ୟ କ'ଣ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ଏବଂ ଟିକେଟ ବଣ୍ଟାକୁ ନେଇ କଂଗ୍ରେସରେ ଏବେ ମଧ୍ୟ କସରତ ଚାଲିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯେତେବେଳେ କଂଗ୍ରେସର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରାଗଲା, ତାପରେ ପରେ ଅସନ୍ତୋଷ ଦେଖିବାକୁ ମିଳିଲା ଏବଂ ଏସବୁ ଭିତରେ ଯାହା ଆପଣ ଆଲୋଚନା କରିଥିଲେ କିଛି ସମୟ ପୂର୍ବରୁ ଯେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗୋଟେ ପ୍ରସ୍ତାବ ଦେଇଛନ୍ତି, ଯେଉଁମାନେ ଅସନ୍ତୋଷ ରହିଛନ୍ତି ସେମାନେ ଆସନ୍ତୁ ଏବଂ ଆଲୋଚନା କରନ୍ତୁ। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ଏହା ମଧ୍ୟ ରହିବ ଯେ ଯେହେତୁ କୁହାଯାଉଛି ଆଜି ମଧ୍ୟ ଆଉ କିଛି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ, ତେବେ କେତେବେଳେ ଘୋଷଣା କରାଯିବ ଏବଂ କେତେ ଶୀଘ୍ର ଘୋଷଣା କରାଯିବ?
ଦେଖନ୍ତୁ, ଦୁଇଟି ଯାକ ତାଲିକାକୁ ଦେଖିଲେ ବିଳମ୍ବିତ ରାତିରେ ହିଁ ଘୋଷଣା କରାଯାଇଛି। ତେଣୁ ଆଜି ବି ମଧ୍ୟ ଅନୁମାନ କରାଯାଉଛି ସେଇ ଅପରାହ୍ନ କିମ୍ବା ବିଳମ୍ବିତ ରାତି ସୁଦ୍ଧା ବାକି କିଛି ଆସନ ନେଇ ପ୍ରାର୍ଥୀଙ୍କ ନାମ ଘୋଷଣା କରିବ ସିଇସି। ତେଣୁ କଂଗ୍ରେସ ପକ୍ଷରୁ ଯାହା ସୂଚନା ରହିଛି ଯେ ଆଜି ଯେତିକି ସିଟ୍ ପ୍ରାର୍ଥୀଙ୍କ ନାମ, ସିଟ୍ରେ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ, ଆଉ ଯାହା ରହିବ ବାକି 27 ଏବଂ 28 ତାରିଖରେ ଏଇ ଦୁଇ ଦିନ ଭିତରେ ଯେଉଁଦିନ ହେଲେ ସିଇସି ବସିବ, ସିଇସି ବୈଠକରେ ବାକି ଯେତିକି ରହିବ ପ୍ରାର୍ଥୀଙ୍କ ନାମ ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପାଖାପାଖି ଆଜି ବୋଧହୁଏ ତୃତୀୟ ପର୍ଯ୍ୟାୟର କିଛି ପ୍ରାର୍ଥୀଙ୍କ ନାମ ତାଲିକା ଘୋଷଣା କରାଯିବ ଏବଂ ବାକି ଚତୁର୍ଥ ପର୍ଯ୍ୟାୟର ସିଇସି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପରେ ତାକୁ ଘୋଷଣା କରାଯିବ 28 ତାରିଖ ରାତିରେ। ତେଣୁ ନିଶ୍ଚିତ ଭାବେ କହିବା, ଯେଉଁଭଳି ଭାବରେ ଟିକେଟ୍ ବଣ୍ଟନକୁ ନେଇକରି ଯେଉଁଭଳି ଭାବରେ ଅସନ୍ତୋଷ କଂଗ୍ରେସରେ ଦେଖାଦେଇଛି, ନିଶ୍ଚିତ ଭାବେ ଏକ ବିସ୍ଫୋରକ ରୂପ ମୋଡ଼କୁ ନେଉଛି ଏବଂ ଯେଉଁଭଳି ଭାବେ କଂଗ୍ରେସ ଭବନ ଭଙ୍ଗାରୁଜା ଘଟଣା ହେଲା, ତ ନିଶ୍ଚିତ ଭାବେ ସଭାପତିଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଇଛି କିଭଳି ଭାବେ ଏଭଳି ଅସନ୍ତୋଷକୁ ଦୂର କରିବା ଏବଂ ସବୁ କର୍ମୀଙ୍କ ଭିତରେ ଏକ ପ୍ରକାର ଏକତା ଆଣିବା। ତେଣୁ ନିଶ୍ଚିତ ଭାବରେ କାଲି ଯାହା ଆମେ କଥାବାର୍ତ୍ତା ହେଉଥିଲୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସହିତ, ତାଙ୍କ କହିବା କଥା ପ୍ରତି ନିର୍ବାଚନ ମଣ୍ଡଳୀରୁ 2ରୁ 3 ଜଣ ଲେଖାଏଁ ପ୍ରାର୍ଥୀ ରହିଛନ୍ତି, ଯୋଗ୍ୟ ପ୍ରାର୍ଥୀ। କାରଣ ଯେତେବେଳେ କଂଗ୍ରେସ ଶାସନ ଗାଦିରେ ନାହିଁ, ସେତେବେଳେ ଏମାନେ ସମସ୍ତେ ସଂଗଠନ ପାଇଁ କାମ କରିଛନ୍ତି। ତେଣୁ ଏମାନଙ୍କ ମଧ୍ୟ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ଯେତିକି ମେରିଟ୍ରେ ଯେଉଁମାନେ ଅଛନ୍ତି, ମେରିଟ୍ ଆଧାରରେ ହିଁ ଟିକେଟ୍ ଦିଆଯାଇଛି। ତେଣୁ ଯେଉଁମାନେ ଆଶାୟୀ ଥିଲେ, ଯେଉଁମାନଙ୍କୁ ଟିକେଟ୍ ମିଳିନି, ସେମାନଙ୍କୁ ଖୁବ୍ ଶୀଘ୍ର ଡକାଯାଇ ତାଙ୍କ ଭିତରେ ଆପୋଷ ବୁଝାମଣା କରାଯିବ। ଯେଉଁମାନେ କଂଗ୍ରେସ ଲାଇନ୍ର ଲୋକ, ଯେଉଁମାନେ କଂଗ୍ରେସରେ କୁ ଭଲ ପାଆନ୍ତି, ସେଇମାନେ ହିଁ ବିଦ୍ରୋହ କରିବେନି। ସେମାନେ ରହିକି କିଭଳି ଭାବେ ପାର୍ଟିର ପ୍ରାର୍ଥୀ ଜିତିବ ସେଥିପାଇଁ କାମ କରିବେ। ବାକି ଯେଉଁମାନେ ବିଦ୍ରୋହ କରିବେ ସେମାନଙ୍କୁ ପାର୍ଟି ଲାଇନ୍ର ନୁହଁ ବୋଲି ଧରି ଦିଆଯିବ। ଏବଂ ତା ସହିତ ଯାହା ଚର୍ଚ୍ଚା ହେଉଛି ଯେ ଯେଉଁମାନଙ୍କୁ ସବୁ ବିଦ୍ରୋହ କରୁଥିଲେ ସେମାନଙ୍କୁ ଚିହ୍ନଟ କରାଯାଉଛି ଯେ ପ୍ରକୃତରେ ସେମାନେ କଂଗ୍ରେସ କର୍ମୀ ନା ବାହାରର ନା କ'ଣ ପାଇଁ ସେମାନେ କାହା ନିର୍ଦ୍ଦେଶରେ ଏସବୁ କରିଥିଲେ, ତାଙ୍କୁ ମଧ୍ୟ ପିସିସି ପକ୍ଷରୁ ଚିହ୍ନଟ କରାଯାଉଛି। ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁଠୁ ବଡ଼ କଥା ହେଲା ଯେଉଁ 10ଟି ବିଧାନସଭାରେ ଏଭଳି ଅସନ୍ତୋଷ ଦେଖାଦେଇଛି, ଆଉ କିଛି ବିଧାନସଭାରେ ମଧ୍ୟ ଯାହା ଆପଣଙ୍କୁ କହିବି, ପାରଳାଖେମୁଣ୍ଡି, ଜି ଉଦୟଗିରି ତ ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇନି, ଯାକ ପ୍ରଧାନଙ୍କର ଝୁଲି ରହିଛି।
ଆଜି ବୋଧେ ରାତିରେ କ୍ଲିଅର ହୋଇପାରେ। ତା ସହିତ ଆପଣଙ୍କର ନୀଳଗିରି କଥା କୁହନ୍ତୁ, ରାଉରକେଲାରେ ତ ନୂଆ ପ୍ରାର୍ଥୀ ଦିଆହେବ, ଯେହେତୁ ମୁକ୍ତିକାନ୍ତକୁ ଟିକେଟ୍ ଦିଆଯାଇଥିଲା, ସେ ସିଧାସଳଖ ମନା କରିଦେଲେ, ତାଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ, ସେ ଲଢ଼ିପାରିବେ ନାହିଁ। ତେଣୁ ଆପଣ ନୀଳଗିରି କଥା କୁହନ୍ତୁ କିମ୍ବା ପାରଳାଖେମୁଣ୍ଡି କଥା କୁହନ୍ତୁ, ଏସବୁ ସ୍ଥାନରେ ନିଶ୍ଚିତ ଭାବେ ସ୍ୱାଧୀନ ବିଧାୟକ ଭାବେ କଂଗ୍ରେସର ପ୍ରାର୍ଥୀମାନେ ଉଭା ହେବେ, ଯାହାକି କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ସେଠି କଂଗ୍ରେସର କିଭଳି ଭାବେ କଂଗ୍ରେସ ଜିତିବ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ନିହାତି ଭାବରେ କଂଗ୍ରେସ ପାଇଁ ଅନେକ ଚ୍ୟାଲେଞ୍ଜ ଆସୁଛି ଏବଂ ଏ ଚ୍ୟାଲେଞ୍ଜକୁ ଟ୍ୟାକେଲ କରିବା ପାଇଁ କଂଗ୍ରେସ କ'ଣ ରଣନୀତି କରିବ ସେ ଦିଗକୁ ନେଇ ଆଲୋଚନା କରିବା। ମୁଁ ଫେରୁଛି ଲକ୍ଷ୍ମୀଧର ଆପଣଙ୍କ ପାଖକୁ। ଲଗାତାର ନବୀନ ନିବାସରୁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କିଛି ସମୟ ପୂର୍ବରୁ ଯାହା ଲକ୍ଷ୍ମୀଧର ସୂଚନା ଦେଉଥିଲେ ଯେ ଆଜି କଂଗ୍ରେସ ପକ୍ଷରୁ ତୃତୀୟ ପର୍ଯ୍ୟାୟ ପାଇଁ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ ସନ୍ଧ୍ୟା ସମୟରେ, ତେବେ ବର୍ତ୍ତମାନ ନବୀନ ନିବାସରୁ କ'ଣ ସୂଚନା ଆସୁଛି? ଯେହେତୁ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ସାରିଛି, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଉପରେ ସମସ୍ତଙ୍କ ନଜର ଅଛି। ଏଭଳି କ୍ଷେତ୍ରରେ ନବୀନ ନିବାସର ଦୃଶ୍ୟ କ'ଣ ରହିଛି ଏବଂ କ'ଣ ସୂଚନା ଆସୁଛି? କେତେ ଶୀଘ୍ର ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ନାଁ ଘୋଷଣା ହୋଇପାରେ କି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଯାହା ନବୀନ ନିବାସର ଦୃଶ୍ୟ ରହିଛି, ମୁଁ ସିଧାସଳଖ କ୍ୟାମେରା ପର୍ସନ ପତିତବାନଙ୍କୁ କହିବି ଦେଖ ବି କିଛି ଯେଉଁ ରହିଛନ୍ତି ଆଶାୟୀ ପ୍ରାର୍ଥୀ ଆଜି ସକାଳୁ ସକାଳୁ ଆସି ଏଠାରେ ଲମ୍ବା ପହଞ୍ଚିବା ଆରମ୍ଭ ହେଇଗଲାଣି। କିଛି
ବୋଧହୁଏ ଯାନ୍ତ୍ରିକ ତ୍ରୁଟି ରହୁଛି ନିରଦଙ୍କ ସହିତ।
କରାଗଲା ଘୋଷଣା ଗତକାଲି ରାତିରେ। ସମସ୍ତଙ୍କର ଆଶା ଥିଲା ଯେଉଁ 93ଟି,
ନିରଦ କୁହନ୍ତୁ, ଶୁଣିପାରୁଛୁ।
ଆଉ ଦେଖନ୍ତୁ ଯେଉଁ 93ଟି ଆସନ ଘୋଷଣା କରାଯାଇନଥିଲା, ସମସ୍ତଙ୍କର ଆଶା ଥିଲା ଗଣମାଧ୍ୟମକୁ ଯେତେବେଳେ ଡକାଗଲା ଭିତରକୁ ସମସ୍ତେ ଆଶା କରିଥିଲେ ଯେ ସେଥିରୁ 40ରୁ 50 ପ୍ରାର୍ଥୀଙ୍କ ଘୋଷଣା କରାଯିବ ବୋଲି, କିନ୍ତୁ ଶେଷ ମୁହୂର୍ତ୍ତରେ ଯେଉଁମାନେ ଅନେଇକି ଥିଲେ, ଯେଉଁ ପ୍ରାର୍ଥୀମାନେ ବିଭିନ୍ନ ଅଞ୍ଚଳରେ ଅପେକ୍ଷା କରିଥିଲେ କାଳେ ସେମାନଙ୍କର ନାମ ଘୋଷଣା ନିରାଶ ହେବାକୁ ପଡ଼ିଥିଲା। ଏବଂ ଆଶା କରାଯାଉଛି ଆଜି ସନ୍ଧ୍ୟାବେଳେ ଯେହେତୁ ଠିକ୍ 12ଟା 15 ମିନିଟ୍ରେ ବିଜେପୁର ବାହାରିବେ ମୁଖ୍ୟମନ୍ତ୍ରୀ, ସେଠାରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ ହେବ। ତା ପୂର୍ବରୁ ମଧ୍ୟ ଏଠାରେ ଯେଉଁ ଦଳର ପ୍ରଚାର ପାଇଁ ଅନେକ ଗାଡ଼ି ଯେଉଁଥିରେ ପ୍ରଚାର କରାଯିବ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯାଇ, ସେ ଗାଡ଼ି ଗୁଡ଼ିକ ଏଠାରେ ସଜା ହୋଇ ରଖାଗଲାଣି। ଆଉ ସମୟ ପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଯିଏ ବିଜୁ ଜନତା ଦଳର ସେ ଆସି ଏହାକୁ ପତାକା ଦେଖାଇ ଉଦ୍ଘାଟନ କରିବେ। ଏ ଗାଡ଼ି ଗୁଡ଼ିକ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ପଠାଯିବ ଏବଂ ସେଠାରେ ଏ ଗାଡ଼ି ଗୁଡ଼ିକରେ LCD ଲଗାଯାଇଛି। LCD ମାଧ୍ୟମରେ ରାଜ୍ୟ ସରକାର ବର୍ଷ ଶାସନରେ ଥିଲେ ଏବଂ 20 ବର୍ଷ ଶାସନ ଭିତରେ କେଉଁ ଅଞ୍ଚଳରେ କ'ଣ କ'ଣ କରିଛନ୍ତି ସେ।
ଓକେ ନିରଦ, ମୁଁ ଫେରୁଛି। ଏ ପ୍ରସଙ୍ଗରେ ଲଗାତାର ଭାବରେ ଆଲୋଚନା ଜାରି ରହିବ ଯେ କେତେ ଶୀଘ୍ର ବିଜେଡି ପକ୍ଷରୁ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ନାଁ ଘୋଷଣା କରାଯାଉଛି ଏବଂ ଏସବୁ ଭିତରେ କଂଗ୍ରେସ ଉପରେ ମଧ୍ୟ ନଜର ରହିଛି ଯେ ପିସିସି ସଭାପତି କେତେ ପ୍ରୟାସ କରୁଛନ୍ତି ଯେଉଁମାନେ ଅସନ୍ତୋଷ ରହିଛନ୍ତି ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ।